ଆଗାମୀ ଦିନରେ ଭାରତ ଆର୍ଥିକ ମାନ୍ଦାବସ୍ଥାର ସମ୍ମୁଖୀନ ହେବାର ନାହିଁ। ଭାରତର ଅର୍ଥନୀତି ବିଶ୍ୱର ଅନ୍ୟ ରାଷ୍ଟ୍ର ତୁଳନାରେ ବେଶ୍ ଉନ୍ନତ। ଏହା ଏକ ଦ୍ରୁତ ବିକାଶଶୀଳ ଅର୍ଥନୀତି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସୋମବାର ଲୋକସଭାରେ ଦରବୃଦ୍ଧି ପ୍ରସଙ୍ଗ ଆଲୋଚନା କାଳରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ବ୍ଲମବର୍ଗର ସର୍ଭେ ଅନୁଯାୟୀ ଭାରତ ଆର୍ଥିକ ମାନ୍ଦାବସ୍ଥାର ସମ୍ମୁଖୀନ ହେବାର କୌଣସି ଆଶଙ୍କା ନାହିଁ। ସେ କହିଛନ୍ତି ଯେ ଦରବୃଦ୍ଧି ପ୍ରସଙ୍ଗରେ ରାଜନୈତିକ ଦୃଷ୍ଟିକୋଣରୁ ଆଲୋଚନା ନ କରି ତଥ୍ୟ ଆଧାରିତ ଆଲୋଚନା କରାଯିବା ଦରକାର। ପ୍ରାୟ 30 ଜଣ ସାଂସଦ ଦରବୃଦ୍ଧି ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଥିବା ବେଳେ ଅଧିକାଂଶ ରାଜନୈତିକ ଦୃଷ୍ଟିକୋଣକୁ ଆକ୍ଷେପ କରିଛନ୍ତି। ଦରଦାମ ବୃଦ୍ଧି ଏବଂ ମୁଦ୍ରାସ୍ଫୀତି ପ୍ରସଙ୍ଗରେ ଆଲୋଚନା ଦାବି କରି ବିରୋଧୀ ଦଳଗୁଡ଼ିକ ସଂସଦକୁ ବାରମ୍ବାର ଅଚଳ ରଖିବା ପରେ ସରକାର ଏହା ଉପରେ ଆଲୋଚନା କରିବାକୁ ବାଧ୍ୟ ହୋଇଛନ୍ତି। ସୀତାରମଣ କହିଛନ୍ତି ଯେ ବିବିଧତା ସତ୍ତ୍ୱେ ଭାରତବାସୀ ଦେଶର ଅର୍ଥନୀତିକୁ ଆଗକୁ ବଢ଼ାଇବାରେ ସମ୍ମିଳିତ ପ୍ରୟାସ ଚଳାଇଛନ୍ତି। ସରକାର ମଧ୍ୟ ଖାଉଟି ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ଲାଗି ନିୟମିତ ପ୍ରୟାସ ଚଳାଇଛନ୍ତି। ଖାଉଟି ମୁଦ୍ରାସ୍ଫୀତିକୁ 7% ତଳକୁ ଆଣିବା ଲାଗି ସରକାର ଉଦ୍ୟମ ଚଳାଇଛନ୍ତି। କଂଗ୍ରେସକୁ ସମାଲୋଚନା କରି ମନ୍ତ୍ରୀ ସୀତାରମଣ କହିଛନ୍ତି ଯେ ୟୁପିଏ ସରକାର ଅମଳରେ ମୁଦ୍ରାସ୍ଫୀତି ଦୁଇ ଅଙ୍କ ଛୁଇଁଥିଲା। 22 ମାସ ଧରି ଦେଶର ମୁଦ୍ରାସ୍ଫୀତି 9% ଉପରେ ରହିଥିଲା। ମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି ଯେ କ୍ରମାଗତ 5 ମାସ ଧରି ଦେଶର ଜିଏସଟି ସଂଗ୍ରହ ପରିମାଣ 1 କୋଟି 4 ଲକ୍ଷ ଟଙ୍କାରୁ ଅଧିକ ରହିଛି। Bureau report, Megha TV.